ନିବେଶକମାନଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବାକୁ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଗସ୍ତ ସମୟରେ ପୁଞ୍ଜି ଆଗମନ ନେଇ ସେ ଖୁବ୍ ଆଶାବାଦୀ ଅଛନ୍ତି। 5ଟି ସଚିବଙ୍କ ସହ କଥୋପକଥନ ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ, ଜାପାନ ଗସ୍ତରୁ ଓଡ଼ିଶାକୁ ପ୍ରାୟ 5 ବିଲିୟନ ପୁଞ୍ଜିନିବେଶ ଆସିବା ନେଇ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସେହିଭଳି ଭୁବନେଶ୍ୱରରୁ ସିଙ୍ଗାପୁରକୁ ଖୁବ୍ ଶୀଘ୍ର ବିମାନ ସେବା ଆରମ୍ଭ ହେବ ବୋଲି ଇନଷ୍ଟାଗ୍ରାମରେ 5ଟି ସଚିବ ସୂଚନା ଦେଇଛନ୍ତି।
ଜାପାନ ଗସ୍ତରେ ଯାଇ ସିଙ୍ଗାପୁର ଏୟାରପୋର୍ଟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
On our way to Japan, Tokyo. Another 7 hours of flight is there.
ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି 5ଟି ସଚିବ V K Pandian.
So here we are with the Honorable Chief Minister. Sir, how do you look forward for this investment meet in Tokyo, sir?
ସେଠାରୁ ମୁଖ୍ୟମନ୍ତ୍ରୀ ଟୋକିଓ ଗସ୍ତ କରିବେ। ସିଙ୍ଗାପୁର ଏୟାରପୋର୍ଟରେ ଏକ ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ଗସ୍ତ କାର୍ଯ୍ୟକ୍ରମ ନେଇ କଥୋପକଥନ କରୁଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କର ଏହି ଗସ୍ତ ସମୟରେ ପୁଞ୍ଜି ଆଗମନ ନେଇ ସେ ଖୁବ୍ ଆଶାବାଦୀ ଅଛନ୍ତି। ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଯାତ୍ରା କରିଥିଲେ।
Collaborate. The Singapore airport on our way to Japan, Tokyo. Another 7 hours of flight is there. So here we are with the Honorable Chief Minister. Sir, how do you look forward for this investment meet in Tokyo, sir?
I'm looking forward to the investment meet in Tokyo. I think we will get sizable investment in industry, IT and tourism, and also in the sports sector.
Collaboration.
Collaboration with Japan.
Thank you.
Jai, thank you. Jai Japan.
Jai Jagannath.
April 5ରେ ଟୋକିଓରେ ହେବାକୁ ଥିବା ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଏଥିରେ ମୁଖ୍ୟ ଶାସନ ସଚିବ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କ'ଣ ସମ୍ଭାବନା ସବୁ ରହିଛି ସେ ସମ୍ପର୍କରେ ବିସ୍ତୃତ ବିବରଣୀ ରଖିବେ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିଥିବା ଟିଆର୍ଏଲ୍ କ୍ରୋସୋକି, ଇଣ୍ଡୋ ନିସିନ୍ ଏବଂ ନିପନ ଷ୍ଟିଲ୍ ସେମାନଙ୍କର ଅନୁଭବ ପ୍ରକାଶ କରିବେ। ଏଥିରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ମଧ୍ୟ ରଖିବେ। ଏହାପରେ ମୁଖ୍ୟମନ୍ତ୍ରୀ ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିବେ। ଏହା ସହିତ କ୍ୟୋଟୋରେ ହେବାକୁ ଥିବା ରାଉଣ୍ଡ ଟେବୁଲ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ବୁଦ୍ଧିଷ୍ଟ ସାଇଟ୍ ଏବଂ ଇକୋ ଟୁରିଜିମ୍ ଉପରେ ଆଲୋଚନା କରାଯିବ। ଜାପାନରେ ଥିବା ଓଡ଼ିଆ କମ୍ୟୁନିଟିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଯିଏ ନିଜେ ରାଜ୍ୟର ନେତା, ସିଏ ଯେତେବେଳେ ଯାଉଛନ୍ତି, ସେ ନିଜେ ବିଭିନ୍ନ ଜାଗାରେ ରୋଡ ଶୋ କରିଛନ୍ତି, ଯାଇକରି ନିବେଶକାରୀଙ୍କୁ ଆମନ୍ତ୍ରଣ କରିଛନ୍ତି। ଜାପାନ ଯିବା ଦ୍ୱାରା ନିଶ୍ଚୟ ଯୋଉ ଟିମ୍ ଓଡ଼ିଶା ଯୋଉ ଯାଉଛି, ତାଙ୍କର ଗୁରୁତ୍ୱଟା ନିଶ୍ଚୟ ରହିବ। ଏଇଟା ଜାପାନିଜ ଇନଭେଷ୍ଟର ମାନଙ୍କ ପାଇଁ ସାଉଥ ଇଷ୍ଟ ଏସିଆକୁ ଏଠି ବେସ୍ କରିକି, ମ୍ୟାନୁଫ୍ୟାକ୍ଚରିଂ ବେସ୍ ନେଇକିରି ତାଙ୍କର ନିଜର ଗ୍ରୋଥ କରିବା ପାଇଁ ଏଇଟା ବି ଗୋଟେ ସୁଯୋଗ।
IT ଶିଳ୍ପ, ଟୁରିଜିମ୍, ସ୍ପୋର୍ଟସ କ୍ଷେତ୍ରରେ ନିବେଶ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, IT ସଚିବ, ଇପିକଲ ଏମ୍ଡି ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ମଧ୍ୟ ଜାପାନ ଗସ୍ତ କରିଛନ୍ତି। 2022 ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସମୟରେ ଜାପାନ ଏମ୍ବାସି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଜାପାନ ଯିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ଆଉ ଏହି ନିମନ୍ତ୍ରଣ ରକ୍ଷା କରି ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରିଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କର ଚତୁର୍ଥ ବିଦେଶ ଗସ୍ତ। 2012ରେ ମୁଖ୍ୟମନ୍ତ୍ରୀ ଲଣ୍ଡନ, 2022ରେ ଇଟାଲୀ ଓ ଦୁବାଇ ଗସ୍ତ କରିଥିଲେ ନବୀନ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।